ସେ କିଏ ଯିଏ ଆପଣଙ୍କ ନାକକୁ ଧରି କାନ ଉପରେ ବସିଥାଏ? ଉତ୍ତର, ଚଷମା। ପରବର୍ତ୍ତୀ ପ୍ରଶ୍ନ, ଆପଣଙ୍କ ଦେହର କେଉଁ ଅଂଶ ପାଣିରେ ପଡ଼ିଲେ ମଧ୍ୟ ଓଦା ହୁଏ ନାହିଁ? ଉତ୍ତର, ଛାଇ। ପରବର୍ତ୍ତୀ ପ୍ରଶ୍ନ, ତୁ ଯେତେ ହଲାଉଛୁ ହଲା, ମୁଁ ତଳେ ନ ପଡ଼ିଲେ ଗଲା, ଏହାର ଉତ୍ତର କ'ଣ? ଉତ୍ତର, ଦୋଳି। ପରବର୍ତ୍ତୀ ପ୍ରଶ୍ନ, ଗରମ ପାଇଲେ ଆକାଶେ ଉଡ଼େ, ଶୀତଳ ପାଇଲେ ତଳକୁ ପଡ଼େ, ଏହାର ଉତ୍ତର କ'ଣ? ଉତ୍ତର, ବାଷ୍ପ। ପରବର୍ତ୍ତୀ ପ୍ରଶ୍ନ, ଗୋଟିଏ ଫଳର ଅନେକ କଣ୍ଟା, ପାଚିଲା ଖାଇଲେ ହାତରେ ଅଠା, ସେ କିଏ? ଉତ୍ତର, ପଣସ। ପରବର୍ତ୍ତୀ ପ୍ରଶ୍ନ, ତାହା କ'ଣ ଯାହା ଆପଣ ବର୍ଷକରେ ଥରେ କିଣନ୍ତି, ବର୍ଷ ସାରା ବ୍ୟବହାର କରନ୍ତି ଆଉ ବର୍ଷ ଶେଷରେ ଫିଙ୍ଗି ଦିଅନ୍ତି? ଉତ୍ତର, କ୍ୟାଲେଣ୍ଡର। ପରବର୍ତ୍ତୀ ପ୍ରଶ୍ନ, ଲୋକମାନେ ମୋତେ ଖାଇବା ପାଇଁ କିଣନ୍ତି କିନ୍ତୁ ଖାଇ ନଥାନ୍ତି, ମୁଁ କିଏ? ଉତ୍ତର, ଚାମଚ। ପରବର୍ତ୍ତୀ ପ୍ରଶ୍ନ, ଏମିତି କେଉଁ ଜିନିଷ ଅଛି ଯାହାକୁ ବ୍ୟବହାର କରିବା ପୂର୍ବରୁ ପ୍ରଥମେ ଭାଙ୍ଗିବାକୁ ପଡ଼ିଥାଏ? ଉତ୍ତର, ଅଣ୍ଡା। ପରବର୍ତ୍ତୀ ପ୍ରଶ୍ନ, ଜନମ ମୋହର ସମୁଦ୍ର ଜଳେ, ରହିଥାଏ ମୁଁ ରୋଷେଇ ଶାଳେ, ମୁଁ କିଏ? ଉତ୍ତର, ଲୁଣ। ପରବର୍ତ୍ତୀ ପ୍ରଶ୍ନ, ତାହା କେଉଁ ଶବ୍ଦ ଯେଉଁଥିରେ ଫୁଲ, ଫଳ ଓ ମିଠେଇର ନାମ ଆସିଥାଏ? ଉତ୍ତର, ଗୋଲାପ ଜାମୁ। ପରବର୍ତ୍ତୀ ପ୍ରଶ୍ନ, ପାଞ୍ଚ ଅକ୍ଷର ମୋହର ନାମ, ଓଲଟା ସିଧା ଏକ ସମାନ, ମୋର ନାମ କ'ଣ? ଉତ୍ତର, ନବଜୀବନ। ପରବର୍ତ୍ତୀ ପ୍ରଶ୍ନ, ତାହା କେଉଁ ଦୁଇଟି ଜିନିଷ ଯେଉଁଥିରୁ ଗୋଟିଏ ଭାଙ୍ଗିଗଲେ ଅନ୍ୟଟି ମଧ୍ୟ ଭାଙ୍ଗିଯାଏ? ଉତ୍ତର, ପ୍ରେମ ଓ ବିଶ୍ୱାସ। ପରବର୍ତ୍ତୀ ପ୍ରଶ୍ନ, ତାହା କ'ଣ ଯାହା ଖରା ହେଉ ବା ଶୀତ ସବୁବେଳେ ଥଣ୍ଡା ହିଁ ରହିଥାଏ? ଉତ୍ତର, ବରଫ। ପରବର୍ତ୍ତୀ ପ୍ରଶ୍ନ, ଏମିତି ଏକ ଜୀବର ନାମ କୁହ ଯାହାର କୌଣସି ଆଖି ନାହିଁ। ଉତ୍ତର, ଜିଆ। ପରବର୍ତ୍ତୀ ପ୍ରଶ୍ନ, ସେ କିଏ ଯିଏ ବିନା ଗୋଡ଼ରେ ଦୌଡ଼ିଥାଏ କିନ୍ତୁ କେବେ ଫେରି ନଥାଏ? ଉତ୍ତର, ଟାଇମ୍ ବା ସମୟ। ପରବର୍ତ୍ତୀ ପ୍ରଶ୍ନ, ତାହା କ'ଣ ଯାହା ସବୁବେଳେ ବଢ଼ିଥାଏ, କେବେ କମି ନଥାଏ? ଉତ୍ତର, ବୟସ। ପରବର୍ତ୍ତୀ ପ୍ରଶ୍ନ, କ୍ଷୀର ପାତ୍ରରେ କଳା ପଥର, ଯଦି ଜାଣନ୍ତି ଶୀଘ୍ର କୁହନ୍ତୁ ଏହାର ଉତ୍ତର। ଏହାର ଉତ୍ତର କ'ଣ? ଉତ୍ତର, ଆଖି। ପରବର୍ତ୍ତୀ ପ୍ରଶ୍ନ, ଏମିତି ଏକ ଗଛର ନାମ କୁହ ଯାହାର କାଠ ନଥାଏ। ଉତ୍ତର, କଦଳୀ ଗଛ। ପରବର୍ତ୍ତୀ ପ୍ରଶ୍ନ, ଠ ଠ ନବ ଗୋଇଠା, ଠାକୁର ଖାଆନ୍ତି କାହା ଅଇଁଠା? ଉତ୍ତର, ବାଛୁରୀ। ପରବର୍ତ୍ତୀ ପ୍ରଶ୍ନ, ବରଷକେ ଥରେ ଖାଏ, ମୁହଁ ମାଡ଼ି ପଡ଼ିଥାଏ, ସେ କିଏ? ଉତ୍ତର, ଚାଳ।
Subscribe now and press the bell icon. Never miss an update.